ଧୁମଧାମରେ ପାଳିତ କୁରାଳ ପଞ୍ଚମୀ। କନ୍ଧମାଳ ଜିଲ୍ଲାର ପୂର୍ବ ପଞ୍ଚକୋଶ କୁମ୍ଭକାର ସମାଜ ତରଫରୁ ଗତ 3 ଦିନ ଧରି ଫିରିଙ୍ଗିଆ ବ୍ଲକ କେଳାପଡ଼ା କୁମ୍ଭକାର ସମାଜ ଗୃହରେ ଧୁମଧାମରେ କୁରାଳ ପଞ୍ଚମୀ ପାଳିତ ହୋଇଯାଇଛି। ଆରମ୍ଭ ଦିନଠାରୁ କେଳାପଡ଼ା, ଗେରୁପଡ଼ା, ବୈରିକୁମ୍ପା, ବଳରାମପୁର, ସାଡ଼ିଙ୍ଗିଆ, କଟାପାଙ୍ଗା, ବଡ଼ଗାଁ, ଡାଉଗାଁ, ଅଣ୍ଡାରଗାଁ, କାଦୁପଦର, ବନ୍ଦଗଡ଼, ଶାଶିପଦର ଗାଁ ଭଳି ଅନେକ ଗାଁରୁ କୁମ୍ଭାର କୂଳ ସମାଜର ମା ଭଉଣୀ ଓ ସମାଜବାସୀ ଯୋଗ ଦେଇଥିଲେ। ପ୍ରଥମ ଦିନରେ ସମାଜ ଗୃହଠାରୁ କେଳାପଡ଼ା ନାଳ ପର୍ଯ୍ୟନ୍ତ ଯିବା ସହ ଧୁମଧାମରେ ଖୋଳ କୀର୍ତ୍ତନର ତାଳେ ତାଳେ ଜଳ କଳସୀ ଅଣାଯାଇ ପୂଜା ସ୍ଥାନରେ ସ୍ଥାପନ କରାଯାଇଥିଲା। ଏହି କୁରାଳ ପଞ୍ଚମୀ କୁମ୍ଭକାର ସମାଜର ମୁଖ୍ୟ ପୂଜା ହୋଇଥିବା ବେଳେ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଛି। କାର୍ଯ୍ୟକ୍ରମରେ ପୂର୍ବ ପଞ୍ଚକୋଶ କୁମ୍ଭକାର ସମାଜ ତରଫରୁ ସଭାପତି ରତ୍ନମଣି ବେହେରା, ସମ୍ପାଦକ ଅରୁଣ ରଣା, କୋଷାଧ୍ୟକ୍ଷ ପ୍ରଭାତ ବେହେରା, ପୂର୍ବତନ କେନ୍ଦ୍ର ସଭାପତି ବିସ୍କେଶନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।